କ'ଣ ଖାଉଛୁ?
ଚିକେନ ଆଉ ଭାତ।
ଆଉ ପାମ୍ପଡ଼, ଲେମ୍ବୁ ବି ଖାଉଛୁ ନା? ଖାଇ କରିଦେ, ବାଁ ହାତରେ କରିଦେ ହେଲେ, ଡାହାଣ ହାତରେ ଅଇଁଠା ଯଦି। ଖାଲି ହସିଲା। ହଁ ବା।
ହାଏ, ଆଉ ଏଠି ଦେଖନ୍ତୁ, ମୁଁ ଲଙ୍କାକୁ ଧୋଇକି ଡେମ୍ଫ ଛଡ଼େଇ ନେଉଛି। ଆଜି ପରିବା ଆସିଥିଲା। ଆଜି ହେଉଛି ବୁଧବାର, ତ ମୁଁ ଏ ଭିଡ଼ିଓଟା ବୁଧବାର ଦିନ କରିଥିଲି ବ୍ଲଗ୍ଟା, କିନ୍ତୁ ପୋଷ୍ଟ କରିନି, କାହିଁକିନା ଅଳ୍ପ କରିଥିଲି, କାହିଁକିନା ଭଉଣୀ, ବାପା ଆଉ ଝିଅ, ମାନେ ଭଉଣୀର ଝିଅ ସବୁ ଆସିଛନ୍ତି, ତ ଏମିତି ଭିଡ଼ିଓ ଜମା ବି କରିପାରୁନି ଆଉ ମନ ତ ଭଲ ରହୁନି, ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଟିକେ ଟିକେ ତାମାନେ କ୍ଲିପ୍ ନେଇଯାଇଛି, ସେଇଟା ମୁଁ ମିଶେଇକିନା ଦେଇଦେଉଛି ଗୋଟେ ବ୍ଲଗ୍ରେ, ବୁଧବାର ଆଉ ଗୁରୁବାର, ଶୁକ୍ରବାର, କାହିଁକିନା ଆପଣମାନେ ଠିକ୍ସେ ବୁଝିପାରିବେ। ବା ଶନିବାରର ବି ଟିକେ ଅଛି ତାଙ୍କର ଯିବାର ଭିଡ଼ିଓଟା। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ମୁଁ ମିଶେଇ ଦେଇଛି ଆଉ ଗୋଟେ ବ୍ଲଗ୍ କରିଦେଉଛି, ଆଉ ଛୋଟ ବ୍ଲଗ୍ଟେ ହେବ, ବେଶୀ ବି ବଡ଼ ହେବନି। ତେଣୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଠି ଆମେ ଦୁଇ ଭଉଣୀ କଥା ହେଉଛୁ, ତ କ'ଣ ପାଇଁ ଡେମ୍ଫ ଛଡ଼ଉଛି ନା କ'ଣ ରାଗ ଲାଗିବ।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାର ଗୁରୁବାର। ଆଉ ଦେଖନ୍ତୁ, ନୂଆ ନାଇଟି ଗୋଟେ ପିନ୍ଧିଛି, ଆଉ କେମିତି କ'ଣ ଲାଗୁଛି କହିବେ, ପକ୍କା କହିବେ କମେଣ୍ଟ ସେକ୍ସନରେ। ଆଉ ଏଠି ଦେଖନ୍ତୁ କୋଳଥ ଡାଲି। କୋଳଥ ଡାଲିଟା ମୁଁ ଆରମ୍ଭରୁ କେଉଁଦିନ ଦେଖେଇ ପାରୁନି କେମିତି ହେଉଛି, କ'ଣ ହେଉଛି। ତ ଏପଟେ ଭାତ ହେଇଗଲାଣି, ତ ଭୋଗଟେ ନେ। ପନିର କାଟି ଦେଖନ୍ତୁ, ଏଠି ପନିର ଚିଲି ମୋର ରେଡ଼ି ହେଇଗଲାଣି। ଆଉ ପୁରା ରେସିପି ଦେଲିନି, କାହିଁକିନା ବହୁତ ଭିଡ଼ିଓରେ ରହିଛି ମୋର ପନିର ଚିଲି ରେସିପି, ତ ଆଉ ସେଥିପାଇଁ ଦେଲିନି। ଆଜି ପନିର ଚିଲି, କୋଳଥ ଡାଲି ଆଉ ଛୁଇଁ ତରକାରୀ। ଛୁଇଁ ତରକାରୀ ତ ଛୁଇଁ ବେସର ଦେଖନ୍ତୁ କେତେ ସୁନ୍ଦର ହେଇଛି।
କ'ଣ ଖାଉଛ? କ'ଣ ଖାଉଛ ମାମା? ଏଇଟା ମୋର ରହିଛି ଏଇଠି, ମୁଁ ଦିଦି ତାର କାଟି ତୋର ବନେଇନି। ଅଜା ଖାଅ। ହାଇ କରିଦିଅ, ହାଇ କର ମାମା, ହାଇ କଥା କଣ?
ହାଏ, ଆଉ ଏଇଟା ଦେଖନ୍ତୁ ଶୁକ୍ରବାର ଦିନର ଭିଡ଼ିଓ। ଆଉ ବୁଧବାର ଗଲା, ଗୁରୁବାର ଗଲା, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ମୁଁ ଏଠି ଶୁକ୍ରବାର ଦିନ ମାଛ ଚାଲି ଆସିଛି। ଆଉ ମାଛକୁ ମୁଁ ଏଠି ଧୋଇକି ହଳଦୀ ଲୁଣ ଗୋଳେଇ ଦେଉଛି, ଆଉ ମୋ ଭଉଣୀ ଭାଜିଦେବ କହିଲା, ଆଉ ମୁଁ ଗାଧୋଇବା ପାଇଁ ଯିବି, ଆଉ ଗାଧେଇନି। ତ ଭିଡ଼ିଓ ଏମିତି କରୁଛି ଦେଖନ୍ତୁ, ବୁଧବାରରୁ ଶୁକ୍ରବାର ହେଇଗଲା, ଭିଡ଼ିଓ ମୁଁ ଜମା ବି ତାପରେ କଣ୍ଟିନ୍ୟୁ କରିପାରିଲିନି। ଆଉ ବହୁତ ଛୋଟ ବ୍ଲଗ୍ଟି, ଆପଣମାନେ ଦେଖିବେ ଫୁଲ୍ ଆଉ ଏନ୍ଜୟ କରିବେ। ତ ଦେଖନ୍ତୁ, ମୁଁ ଏଠି ଦୁଇ ଭଉଣୀ ଆମେ କଥା ହେଉଛୁ। ତ ତାପରେ ମୁଁ ଯାଉଛି ଗାଧେଇ ପଡ଼ିବି, ଆଉ ଆଜି ଟିକେ ମୁଣ୍ଡ ଧୋଇବାର ବି ଅଛି। ତ ମୁଁ ଏଠି ଦେଖନ୍ତୁ ଗାଧେଇକି ଚାଲି ଆସିଲି ଛାତ ଉପରକୁ କପଡ଼ା ଶୁଖିବା ପାଇଁ। ଆଉ ଏମିତି ଦେଖନ୍ତୁ ଗୋଟେ ଟାୱେଲ୍ ଗୁଡ଼େଇ ଦେଇଛି ମୁଣ୍ଡରେ, କାହିଁକିନା ଚୁଟି ଶୁଖିଯିବ ବୋଲି ଶୀଘ୍ର। ତ ଆଉ ଛାଡ଼ିବିନି, କାହିଁକିନା ରୋଷେଇ କରିବା ପାଇଁ ପଶିଯିବି। ସେ ମାଛ ଭାଜି ଦେଇଛି ଭଉଣୀ, ଆଉ ମାଛ ତରକାରୀ କରିବାର ଅଛି, ଭଜା କରିବାର ଅଛି। ତ ମୁଁ ଶୀଘ୍ର ଶୀଘ୍ର ଏଠି କାମ ସାରିଦେବି, ତ ତଳକୁ ଯିବି ଆଉ ରୋଷେଇ କରିବି ଶୀଘ୍ର ଶୀଘ୍ର। ସେଥିପାଇଁ ବହୁତ ମାନେ ଜଲ୍ଦିରେ ବି ଅଛି। ତ ବେଶୀ ବି କପଡ଼ା ନୁହେଁ, ଡେଲି ୟୁଜ୍ କପଡ଼ା ଯେତିକି, ଆଉ ଝିଅର ମୋର, ଆଉ ଭଉଣୀ ତା'ର ଧୋଇ ଦେଇଥିଲା ତା'ର, ତ ବେଶୀ କପଡ଼ା ନୁହଁ, ଆଉ ଅଳ୍ପ କପଡ଼ା ମୁଁ ଶୁଖେଇକି ଯିବି। ଆଜି ପ୍ରବଳ ଖରା ହେଇଛି, ତ ଖରାଦିନ ଭଳିଆ କଟକରେ ଲାଗିଲାନି। ଆଉ ଆପଣଙ୍କ ସିଆଡ଼େ କେମିତି ପାଗ କ'ଣ, ଆପଣ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଠି ଭଲସେ ପୁରା ଚିପୁଡ଼ିକି ଝାଡ଼ି ଝୁଡ଼ାକି ଶୁଖେଇ ଦେଉଛି। ତ ଚାଲିଛି। ଆଉ ଦେଖନ୍ତୁ କେମିତି ବ୍ଲଗ୍ କରୁଛି, ଏକାଥରେ ବୁଧବାରରୁ ଶୁକ୍ରବାର ହେଇଗଲାଣି। ତ ଶନିବାର ବ୍ଲଗ୍ ବି ଟିକେ ଅଛି। ତେଣୁ ଗୋଟେ ମିନିଟ୍ ଲେଖା ବି ମୁଁ ବ୍ଲଗ୍ କରିନି 3 ଦିନରେ। ତ କ'ଣ କରିବି, ଜମା ବି ଇଚ୍ଛା ହେଉନି, ମନ ଭଲ ଲାଗୁନି, ସେଥିପାଇଁ ବ୍ଲଗ୍ କରୁନି। ଆଉ କାଲି ଆଜି ପଳେଇଥାନ୍ତେ, କିନ୍ତୁ ଝିଅ ମନା କଲା, ମୁଁ ବି ମନା କଲି, ସେଥିପାଇଁ ସେ ଗଲେନି। ନହେଲେ ଆଜି ବାହାରୁଥିଲେ। ତ ସେ ଆସୁ ଆସୁ ଗୁରୁବାର ଯିବେ କହୁଥିଲେ, ତାପରେ ଗୁରୁବାରରୁ ଶୁକ୍ରବାର ହେଲା, ଶୁକ୍ରବାରରୁ ଶନିବାର ହେଲା। ତ ଏଇଆ ସବୁ ଚାଲିଛି। ଆଉ ରହିଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି ରହିଯାଅ, ତ ଭଲ ଲାଗିବ ସେଥିପାଇଁ। ଆଉ କ'ଣ କହିବି, ଜମା ବି ମାନେ ଭିଡ଼ିଓ ତ କରିବା ପାଇଁ ଇଚ୍ଛା ନାହିଁ, ଆଉ ଭଏସ୍ ଓଭର୍ ଦେଉଛି, ଆପଣମାନେ ବୁଝିପାରୁଥିବେ କେମିତି କ'ଣ। ଆଉ ଦେଖନ୍ତୁ, ମୋର ସରିଗଲା କାମ, ମୁଁ ଯାଉଛି ତଳକୁ। ଆଉ ଦେଖନ୍ତୁ, ଏଇଟା ପୁଣି ଚାଲି ଆସିଲା ଶନିବାର ଦିନ ଭିଡ଼ିଓ। ଆଉ ଏଠି ବାହାରିଲେଣି, ଅଲରେଡ଼ି ବାହାରି ସାରିଲେଣି। 1:10ରେ ବସ୍ ଅଛି, ସେଥିପାଇଁ ସବୁ ରେଡ଼ି ହେଇଗଲେଣି। ସବୁ ମୁହଁ ଶୁଖିଗଲାଣି ସମସ୍ତଙ୍କର, ଆଉ କାହି କାହା ମୁହଁକୁ ଅନଉନାହାନ୍ତି, ସମସ୍ତେ ଛଡ଼ାଛଡ଼ି ହେଇକି ରହିଛନ୍ତି। ସେଠି ବାପା ଛିଡ଼ା ହେଇଛନ୍ତି ପଛ କରିକି ମୋତେ, ଆଉ ସେଠି ଝିଅ କେମିତି ସାଇଡ଼୍ ହେଇକି ଠିଆ ହେଇଛି, ଏଠି ନିତୁ ବି ପଛ କରିକି ଗଲାଣି। ସମସ୍ତଙ୍କ ମନ ଖରାପ, ଆଉ ଝିଅ ବି ଯାଉଛି।